ହେଲେ ପ୍ରଭାତ ବିଶ୍ୱାଳ। ବିଜେପିରେ ସାମିଲ ହେବାକୁ ନେଇ ବିଜେଡିର କଟାକ୍ଷ। ପ୍ରଭାତଙ୍କୁ ପ୍ରମିଳାଙ୍କ ପୋକ ବାଇଗଣ ଆଖ୍ୟା। କଟକ ରାଜନୀତିରେ ଆସିଛି ଏକ ବଡ଼ ଟ୍ୱିଷ୍ଟ। ବିଜେଡିରୁ ବହିଷ୍କୃତ ହେବା ପରେ ଶେଷରେ ହଜାର ହଜାର ସମର୍ଥକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ହେଲେ ପ୍ରଭାତଙ୍କ ବିଜେପି ପ୍ରବେଶକୁ ନେଇ ଏବେ ତେଜିଛି ରାଜନୀତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ପୋକା ବାଇଗଣ କହି ଆକ୍ଷେପ କରିଥିବା ବେଳେ କଟକ ସଂଗଠନକୁ ନେଇ ଶଙ୍ଖ ଶିବିରରେ ଚିନ୍ତା ବଢ଼ିଛି। ସେପଟେ ଆମଦାନୀ ନେତାଙ୍କୁ ନେଇ ବିଜେପି ଆଗକୁ ବଢ଼ିବ ନା ଦଳ ପୁରୁଣା କର୍ମୀଙ୍କୁ ଭରସା କରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କଟକ ରାଜନୀତିରେ ବଡ଼ ଓଲଟପାଲଟ। ନାଲି ବସ୍ତ୍ର ଛାଡ଼ି ଗେରୁଆ ବାନା ତଳେ ସାମିଲ ହୋଇଛନ୍ତି ଚୌଦ୍ୱାରର ଟାଣୁଆ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜେଡି ସହ ଦୀର୍ଘଦିନର ସମ୍ପର୍କ ତୁଟାଇବା ପରେ ଶେଷରେ ପଦ୍ମ ପୋଖରୀକୁ ଡେଇଁଛନ୍ତି ପ୍ରଭାତ। ପ୍ରଭାତଙ୍କ ସହ ବହୁ ସଂଖ୍ୟାରେ କର୍ପୋରେଟର ଏବଂ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି, ଯାହା କଟକ ଓ ଚୌଦ୍ୱାର ଅଞ୍ଚଳରେ ବିଜେଡି ଗଡ଼କୁ ବଡ଼ ଝଟକା ଦେଇଛି। ପ୍ରଭାତ ବିଶ୍ୱାଳ ବିଜେପିକୁ ଯିବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ସିଧାସଳଖ ପୋକ ବାଇଗଣ ଆଖ୍ୟା ଦେଇଛନ୍ତି। ପ୍ରମିଳା କହିଛନ୍ତି, ପୋକ ବାଇଗଣ ଗଲେ ଦଳର କିଛି କ୍ଷତି ହେବ ନାହିଁ, ବରଂ ଦଳ ସଫା ହୋଇଯିବ। ହେଲେ ଉପରକୁ ପ୍ରମିଳା ଏମିତି କହୁଥିଲେ ବି କଟକ ସିଲଭର ସିଟିରେ ବିଜେଡିର ସଂଗଠନ ଏବେ କେମିତି ସୁଦୃଢ଼ ହେବ ଏବଂ ଅସନ୍ତୁଷ୍ଟ ନେତାଙ୍କୁ କେମିତି ରୋକାଯିବ, ତାକୁ ନେଇ ଶଙ୍ଖ ଶିବିରରେ ଚିନ୍ତା ବଢ଼ିବାରେ ଲାଗିଛି। ଅପରପକ୍ଷରେ ପ୍ରଭାତଙ୍କ ମିଶ୍ରଣ ପରେ ବିଜେପି କ୍ୟାମ୍ପରେ ଉତ୍ସାହ ତ ଦେଖାଦେଇଛି, କିନ୍ତୁ ଏହା ସହ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କଟକରେ ଦଳକୁ ମଜବୁତ କରିବା ପାଇଁ ବିଜେପି ଶେଷରେ ସେହି ଆମଦାନୀ ନେତାଙ୍କ ଉପରେ ହିଁ ଭରସା କରୁଛି କି? ଯେଉଁ ନେତାମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରି ଆସୁଥିଲେ, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଆମଦାନୀ ନେତା ନା ମୂଳ ସଂଗଠନ, କାହା ବଳରେ କଟକ ଜିତିବ ପଦ୍ମ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳରେ ମିଶୁ ମିଶୁ ପ୍ରଭାତ କହିଛନ୍ତି, ମୁଁ ଜଣେ ସାଧାରଣ କର୍ମୀ ଭାବେ ଦଳରେ ଯୋଗ ଦେଇଛି। ଦଳକୁ ଆହୁରି ମଜବୁତ କରିବା ପାଇଁ କାମ କରିବି। ଦଳରେ ଗୁଣ୍ଡୁଚି ମୂଷା ହୋଇ କାମ କରିବି। ଏବେ ଦେଖିବାକୁ ବାକି ରହିଲା, ପ୍ରଭାତଙ୍କ ଏହି ପଦ୍ମ ପ୍ରବେଶ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ କଟକ ରାଜନୀତିକୁ କେଉଁ ମୋଡ଼ ଦେଉଛି। ପ୍ରମିଳାଙ୍କ ପୋକ ବାଇଗଣ ବାଣର ଜବାବ ପ୍ରଭାତ ମଇଦାନରେ କେମିତି ଦେଉଛନ୍ତି ଏବଂ ବିଜେପି ଏହି ଆମଦାନୀ ନେତାଙ୍କୁ ନେଇ କେତେ ସଫଳ ହେଉଛି, ତାହା ସମୟ କହିବ।